ଭାରତ ସରକାରଙ୍କ କେନ୍ଦ୍ରୀୟ ଗୃହ, କ୍ରୀଡ଼ା ଓ ଯୁବ ବ୍ୟାପାର କେନ୍ଦ୍ରମନ୍ତ୍ରୀ ନିଶିଥ ପ୍ରାମାଣିକ ନୂଆଦିଲ୍ଲୀରୁ 3 ଦିନିଆ ଗସ୍ତ କରିଛନ୍ତି ଆମ ରାଜ୍ୟ ଓଡ଼ିଶାକୁ। ଆସିବାର କାର୍ଯ୍ୟକ୍ରମର କାରଣ ଆସନ୍ତା 2024 ମସିହାରେ ଲୋକସଭା, ରାଜ୍ୟସଭା, ବିଧାନସଭାର ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ରଣନୀତି ବା ରଣକୌଶଳ ପ୍ରସ୍ତୁତ କରିବାକୁ ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦେବା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଗସ୍ତ କରିଛନ୍ତି ଓ ରାଜ୍ୟ କାର୍ଯ୍ୟାଳୟରେ ରାତ୍ରିଯାପନ କରିବା ସହିତ ଭୋଜନ କରି ପ୍ରଥମ ଦିନ ପରେ ଦ୍ୱିତୀୟ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ତୁଳସୀ କ୍ଷେତ୍ରର ସିଦ୍ଧ ବଳଦେବଜୀଉଙ୍କୁ ଦର୍ଶନ କରିବା ସହିତ ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକା, ସାତଭାୟା, ଗହୀରମଥା ଆଦି ବିଭିନ୍ନ ଦର୍ଶନୀୟ ସ୍ଥାନ ଦିନବେଳା ବୁଲାବୁଲି କରି ଦେଖିସାରିବା ପରେ ସନ୍ଧ୍ୟା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପି ନେତା ଓ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିସାରି ରାତ୍ରିରେ ଖାଦ୍ୟପେୟ ଗ୍ରହଣ କରିସାରି ପ୍ରଦକ୍ଷିଣ ଶିବିରରେ ରାତ୍ରିଯାପନ କରିଥିଲେ ଏବଂ ଆଜି ଆଳି ନିର୍ବାଚନ ମଣ୍ଡଳୀର ଆଳି ଓ ରାଜକନିକାର ଦୁଇଟି ବ୍ଲକକୁ ଗସ୍ତ କରିଛନ୍ତି। ଆଳିର ଲକ୍ଷ୍ମୀ ବରାହ ଜୀଉଙ୍କ ଦର୍ଶନ କରିସାରିବା ପରେ ରାଜକନିକାର କନିକା ପ୍ରଜାମେଳି ଆନ୍ଦୋଳନ ସମୟରେ ବ୍ରିଟିଶ ପୋଲିସଙ୍କର ଗୁଳିରେ ଶହୀଦ ହୋଇଥିବା ଦୁଇ ଜଣ ବିପ୍ଳବୀ ସଂଗ୍ରାମୀ ବାସୁ ସେଠୀ ଓ ବିଶୁନି ମଢୁଆଳଙ୍କର ଜ୍ୱରଳ ଓ ମେଘପୁର ଗ୍ରାମର ଉଭୟ ସୀମାନ୍ତରେ ଥିବା ବେର୍ବତା ବା ବେବର୍ତ୍ତା ସରୋବର କୂଳରେ ଥିବା ଶହୀଦ ବାସୁ ଓ ବିଶୁନି ସ୍ତମ୍ଭରେ ପୁଷ୍ପମାଲ୍ୟ ଦେବା ପରେ ଓଳାଭର ଅଞ୍ଚଳରେ ଥିବା ପେଗରପଡ଼ା ଗ୍ରାମ ପଞ୍ଚାୟତକୁ ଯାଇଥିଲେ ଓ ସେଠାରେ ସରପଞ୍ଚ ଶ୍ରଦ୍ଧାଞ୍ଜଳି ମଲ୍ଲିକ ଓ ସମିତି ସଭ୍ୟ ପ୍ରବେଶନ ମଲ୍ଲିକଙ୍କୁ ଭେଟିଥିଲେ। ଉଭୟଙ୍କ ସପରିବାରକୁ ଭେଟିଥିଲେ, ବିଭିନ୍ନ ପ୍ରକାରର ସମସ୍ୟାକୁ ଶୁଣିଥିଲେ ଏବଂ ତାଙ୍କ ଘରେ ଦୁଇ ପ୍ରହରର ମଧ୍ୟାହ୍ନ ଭୋଜନ କରିଥିଲେ। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
जितना भी अनसंग हीरो है, सबको ढूंढने का जिम्मेदारी भारत सरकार ने ली है और उनको सम्मान देने का भी जो इरादा है भारत सरकार का, वो धीरे धीरे पूरा भी कर रहा है। कुछ दिन पहले आप लोगों ने देखा कि किस तरह से जो गुलामी का निशानी राजपथ, उसका नाम परिवर्तन करके कर्तव्य पथ रखा और इसी धरती का, इसी महान धरती का जो जन्म लेने वाले नेताजी सुभाष चंद्र बोस का ग्रेनाइट का मूर्ति का आवरण उन्मोचन भी किया माननीय प्रधानमंत्री। ये सिर्फ एक राजपथ का नाम परिवर्तन करके शब्द का परिवर्तन नहीं है, ये पूरा भावना की परिवर्तन है और देश के युवा, देश की आम नागरिक जो परिवर्तन को एक्सेप्ट भी किया और इसका सराहना भी किया। वैसे ही आज हम लोग यहाँ पर आए, दो अनसंग हीरो, दो स्वतंत्रता की जो संग्राम में जो लोगों का योगदान बहुत ही बढ़ चढ़ कर रहा, उनको सम्मान देने के लिए यहाँ पर आया और पुष्प निवेदन करके सम्मानित भी किया और आगे जाके इस शहीद जो पार्क है, इसको डेवलपमेंट करने का जो सुझाव है, पार्टी का कार्यकर्ता ने भी दिया और यहाँ का सभी लोगों ने भी दिया, उसके लिए भी हम लोग जरूर आगे जाके सोचेंगे।
ଜନ୍ମ ହେଇଛି ସେ ମାଟିକୁ ଏତେ ବଡ଼ ଗୋଟେ ମନ୍ତ୍ରୀ ଆସିଛନ୍ତି। ମୋତେ ମୁଁ ଖୁସି ସହିତ ମୋ ଗ୍ରାମବାସୀ ମଧ୍ୟ ବହୁତ ଖୁସି ଅଛନ୍ତି। ଦେଖିପାରୁଛନ୍ତି କେତେ ଲୋକ ଅଛନ୍ତି ଏଠାରେ।
କ'ଣ ଆଜି ପଞ୍ଚାୟତ ପାଇଁ କ'ଣ ଦାବିପତ୍ର ରଖିଲେ କ'ଣ?
ଯାହା ସମସ୍ୟା ଆମର ସମାଧାନ ହେଉନଥିଲା, ଆମେ ଭାବୁଛୁ ଗୃହ ଆସିଛନ୍ତି ଯେଉଁ ମନ୍ତ୍ରୀ, ତାଙ୍କୁ ସମସ୍ୟା ଦେଇଛୁ ଯେ ସେ ସମାଧାନ କରିବେ।
ଆପଣ ଯେଉଁ ଭିକ୍ଷାବୃତ୍ତି କରି ରାସ୍ତା ତିଆରି କରିବା ଯେଉଁ ଯୋଜନା କରିଛନ୍ତି, ସେ ବାବଦରେ ମନ୍ତ୍ରୀଙ୍କୁ ଅବଗତ କରିବେ?
ହଁ, ନିଶ୍ଚିନ୍ତ କରେଇଛୁ। ସେ କହିଛନ୍ତି ସବୁ ଯାହା ସମସ୍ୟା ସମାଧାନ ହେଉନି, ଆମେ ନିଶ୍ଚିତ କରିବୁ।
ଖାଉଛନ୍ତି।